ଆଜି ସକାଳ ପ୍ରାୟ 5ଟା 45 ମିନିଟ୍ ସମୟରେ ସମ୍ବଲପୁର ଅଇଁଠାପାଲି ପୋଲିସ ମହେଶ କୁମାର ନାୟକ ଜଣେ ଅପରାଧୀଙ୍କୁ ଏନକାଉଣ୍ଟର କରିଛି। ମହେଶ ଗତକାଲି ଟାଙ୍ଗରପାଲିରେ ଜଣେ ବ୍ୟକ୍ତିଙ୍କଠାରୁ 45,000 ଟଙ୍କା ବନ୍ଧୁକ ଦେଖାଇ ଲୁଟ୍ କରିଥିବା ଅଭିଯୋଗ ହୋଇଥିଲା। ତେବେ ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ଅକ୍ଷୟ କୁମାର ଏନେଇ ଅଇଁଠାପାଲି ଥାନାରେ ଅଭିଯୋଗ କରିଥିଲେ। ପୋଲିସ ବିଭିନ୍ନ ସୂତ୍ରରୁ ଖବର ଲଗାଇ ଜାଣିଥିଲେ ଯେ ଏହି ଲୁଟ୍ ମହେଶ କରିଛି ବୋଲି। ସମ୍ବଲପୁର ଅତିରିକ୍ତ ଏସ୍ପି ଅଜୟ କୁମାର ମିଶ୍ର ସୂଚନା ଦେଇଛନ୍ତି ଯେ ଆଜି ମହେଶ ଜମାଦାରପାଲି ଏୟାର ଷ୍ଟ୍ରିପ୍ ରୋଡ ଅଞ୍ଚଳରେ ଥିବାର ସୂଚନା ପାଇ ପୋଲିସ ପହଞ୍ଚିବା ବେଳେ ପୋଲିସକୁ ଦେଖି ଅଭିଯୁକ୍ତ ପଳାଉଥିବା ବେଳେ ତା ବାଇକ୍ଟି ସ୍ଲିପ୍ ହୋଇଯାଇଥିଲା, ଯାହାଫଳରେ ମହେଶ ଗାଡ଼ି ଛାଡ଼ି ଦୌଡ଼ି ପଳାଉଥିବା ବେଳେ ପୋଲିସ ତାର ପିଛା କରିବା ସମୟରେ ସେ ପୋଲିସ ଉପରକୁ ପ୍ରଥମେ ଦୁଇ ରାଉଣ୍ଡ ଗୁଳି ଚଳାଇଥିଲା। ଏହାର ଜବାବରେ ପୋଲିସ ଆତ୍ମରକ୍ଷା ପାଇଁ ମହେଶ ଉପରକୁ ଗୁଳି ଚଳାଇଥିଲା। ଏହା ଫଳରେ ମହେଶର ବାମ ଗୋଡ଼ରେ ଗୁଳି ବାଜିବାରୁ ସେ ଆହତ ହୋଇଥିଲା। ମହେଶକୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ତୁରନ୍ତ ବୁର୍ଲା ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଥିଲା। ମହେଶ ବରଗଡ଼ ସହର ରେଳ ଷ୍ଟେସନ ଅଞ୍ଚଳର ବୋଲି ଅତିରିକ୍ତ ଏସ୍ପି ଅଜୟ କୁମାର ମିଶ୍ର ସୂଚନା ଦେଇଛନ୍ତି।
ଗତକାଲି ଦିନ ପାଖାପାଖି 3ଟା ବେଳକୁ ଆମର ଅକ୍ଷୟ କୁମ୍ଭାର ବୋଲି ଜଣେ ବ୍ୟକ୍ତିଙ୍କ ଠାରୁ ପାଖାପାଖି 45,000 ଟଙ୍କା ସ୍ନାଚିଂ ହେଇଯାଇଥିଲା, ଯାହାଫଳରେ କି 61/2025 ଗୋଟେ କେସ୍ ଅଇଁଠାପାଲି ଥାନାରେ ରେଜିଷ୍ଟ୍ରେସନ୍ କରାଯାଇଥିଲା। ସେ କେସ୍ରେ ଆମେ ଜଣେ ଆକ୍ୟୁଜ୍ଡ, ତାକୁ ଗୁଡୁ ଏଲିଆସ୍ ମହେଶ କୁମାର ଶର୍ମା, ସେ ରେଲୱେ ଷ୍ଟେସନ ବରଗଡ଼ର, ତାଙ୍କର ଇନଭଲଭମେଣ୍ଟ ପ୍ରୁଫ୍ ହେଲା। ପ୍ରୁଫ୍ ହେଲା ପରେ ତାଙ୍କୁ ସେ ଆଜି ସକାଳେ ତାଙ୍କର ଧରିବା ପାଇଁ ଆମର ଯେହେତୁ ତାଙ୍କର ଇନଭଲଭମେଣ୍ଟ ପ୍ରୁଫ୍ ହେଲା, ତାଙ୍କୁ ଖୋଜାଖୋଜି ଚାଲିଥିଲା ଏସ୍ପି ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ। ଏବଂ ଆମର ଟିମ୍ ଆଜି ସକାଳ ଖବର ପାଇଲେ ଯେ ସେ ପୁଣି ସେ ଗୁଡୁ ଯେଉଁ ପିଲା ଆମର ରଖିଛି ସେ କେସ୍ରେ, ସେ ଆଜି ପୁଣି ଆଟେମ୍ପ୍ଟ କରି ଯେଉଁମାନେ ମହିଳାମାନେ ଯାଉଛନ୍ତି ମର୍ଣ୍ଣିଂ ୱାକ୍ରେ, ତାଙ୍କଠୁ ସ୍ନାଚିଂ କରିବା ପାଇଁ ସେ ମଧ୍ୟ ପ୍ଲାନ୍ କରୁଛି ବୋଲି। ଏବଂ କାଲି ଯେଉଁ ସେ ସ୍ନାଚିଂ କରିଥିଲେ, ସେ ତାଙ୍କର ଗୋଟେ ପିସ୍ତଲ ୟୁଜ୍ କରିଥିଲେ। ଏବଂ ସେ ସଂକ୍ରାନ୍ତରେ ଆମର ଯେଉଁ କେସ୍ ହେଇଥିଲା, ସେ ବାବଦରେ ଆଜି ଯେଉଁ ଖବର ପାଇ ଆମର ପୋଲିସ ଟିମ୍ ତାକୁ ଲିଡ୍ କରିଥିଲେ କାଇଁସି ରୋଡ଼ ଆଡ଼େ। ସେଠି ସେ ଆମର ଲମଡୁଙ୍ଗୁରି ଟେମ୍ପଲ୍ ପାଖରେ ସେ ଭୋର ପାଖାପାଖି 5ଟା 40 ସମୟରେ ସେ ପୋଲିସ ଦେଖି ପୋଲିସ ଉପରକୁ ସେ ତାଙ୍କର ପିସ୍ତଲରୁ ଦୁଇ ରାଉଣ୍ଡ ଫାୟାରିଂ ଷ୍ଟାର୍ଟ କରିଥିଲେ ପୋଲିସ ମାରିଦେବା ଉଦ୍ଦେଶ୍ୟରେ। ତେଣୁ ତାଙ୍କୁ ପ୍ରତିହତ କରିବା ପାଇଁ, ତାଙ୍କୁ ସେ ଫାୟାରିଂ ଲାଇନ୍ରୁ ପୋଲିସ ରକ୍ଷା କରିବା ପାଇଁ ଯାଇ ଏବଂ ତାଙ୍କୁ ସେ ଯେମିତି ସେ ଏନକାଉଣ୍ଟର, ସେ ଆମକୁ ପୋଲିସ ଉପରକୁ ଫାୟାରିଂ କରିପାରିବେନି, ତାଙ୍କୁ ଏଥିରୁ ନିବୃତ୍ତ କରିବା ଯାଇ ପୋଲିସ ତାଙ୍କୁ ୱାର୍ଣ୍ଣିଂ କରିଥିଲେ। ଏବଂ ସେ ତଥାପି ମଧ୍ୟ ସେ ତାଙ୍କର ଫାୟାରିଂରୁ ସେ ଓହରି ନଥିଲେ, ଯାହାଫଳରେ କି ପୋଲିସ ଟିମ୍ ସେ ତାଙ୍କର କଣ୍ଟ୍ରୋଲ ଏବଂ ଲିମିଟେଡ଼ ଫାୟାର କରିବା ଫଳରେ ତାଙ୍କର ନୀର ତଳକୁ, ଆଣ୍ଠୁର ତଳକୁ ତାଙ୍କର ବାମ ଗୋଡ଼ରେ ଇଞ୍ଜୁରି ହେଇଥିଲା। ତାଙ୍କୁ ଇମିଡ଼ିଏଟଲି ସିଫ୍ଟିଂ କରାହେଇଥିଲା ବୁର୍ଲା ହସ୍ପିଟାଲକୁ। ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି।
ମହେଶ ନାମରେ ବରଗଡ଼, ଟିଟଲାଗଡ଼, ବଲାଙ୍ଗୀର ଓ ସମ୍ବଲପୁରରେ ପ୍ରାୟ 24ଟା ମାମଲା ରହିଥିବା ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାନି ଟିଭି।